ଆରମ୍ଭ ହୋଇଛି ଆଦିବାସୀ ମେଳା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ ମେଳାର ଉଦ୍ଘାଟନ କରିଛନ୍ତି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ସଂସ୍କୃତିର ଷ୍ଟଲ୍, ଫୁଡ୍ସ କୋର୍ଟ ଏବଂ ଚଳିତ ବର୍ଷ ଆଦିବାସୀ ମେଳାରେ 20ଟି ଆଦିବାସୀ କୁଡ଼ିଆ, ଆଦିବାସୀ ସାମଗ୍ରୀ ବିକ୍ରୟ ପାଇଁ 147ଟି ଷ୍ଟଲର ବ୍ୟବସ୍ଥା ହୋଇଛି। ଏଥିସହିତ ଆଦିବାସୀ କଳା ସଂସ୍କୃତିର ଝଲକ ପାଇଁ 40ଟି ଷ୍ଟଲ୍ ରହିଛି। 15ଟି ଷ୍ଟଲରେ ଲାଇଭ୍ ବିର୍ସା ମୁଣ୍ଡାଙ୍କ ଜୀବନୀକୁ ନେଇ ଏକ ସ୍ୱତନ୍ତ୍ର ପାଭିଲିୟନ କରାଯିବା ସହ ସ୍ୱାଧୀନତା ସଂଗ୍ରାମୀ ଗ୍ୟାଲେରୀ ଆଦି କରାଯାଇଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ସଙ୍ଗୀତ ପ୍ରଦର୍ଶିତ ହେଉଛି। ବର୍ତ୍ତମାନ ଓଡ଼ିଶାରେ ଚାଲିଥିବା ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଆଦିବାସୀ ମେଳାକୁ ଆଗୁଆ କରାଯାଇଛି। ଆଦିବାସୀ ମେଳାର ବିଶେଷ ଆକର୍ଷଣ ଆଦିବାସୀ ଗାଁ, ଆଦିବାସୀ ହାଟ, ଆଦିବାସୀ କଳା ସଂସ୍କୃତି ଷ୍ଟଲ୍, ଫୁଡ୍ କୋର୍ଟ ଏବଂ ସେପଟେ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ପାଇଁ ଭୁବନେଶ୍ୱରର ଜନତା ମଇଦାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି।
ହେଲା ଆଜ୍ଞା ହରେଶ ମାଝୀ, ମୁଁ ସମ୍ବଲପୁର କୁଚିଣ୍ଡାରୁ ଆସିଛି। ଏଠି ଡିସେମ୍ବର 26 ତାରିଖରୁ ଆସିଲିଣି। ଆମେ 15 ଜଣ ଆସିକିରି ଏଠି ସବୁ ଘର ତିଆରି କରିଛେ, ନିଜେ ନିଜ ହାତରେ ଘର ତିଆରି କରିଛୁ। ଆମ କିଷାନ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁଛି। ଟିକେ ଅଧିକ ଭଲ ଲାଗୁଛି କ'ଣ କି ନା ଆମର ପ୍ରବାସୀ ଭାରତୀୟ ଯେଉଁମାନେ ଆସୁଛନ୍ତି, ଆମ ଓଡ଼ିଶାକୁ ଆସିଛନ୍ତି, ତାଙ୍କ ପାଇଁ ଟିକେ ଏ ବର୍ଷ ଅଧିକ ଲୋକ ଭିଡ଼ ହେଉଛନ୍ତି, ଆଉ ଏଥିପାଇଁ ଅଧିକ ଟିକେ ଭଲ ଲାଗୁଛି। ଆମର ସବୁ ଆଜ୍ଞା ଆମର ଗାଁରେ ଆମେ ଯେମିତି ରହୁଛୁ, ବସବାସ କରିକିରି ରହୁଛୁ, ତାହା ସବୁ ଆମେ ଏଇ ଭୁବନେଶ୍ୱରରେ ଆସିକିରି ଆମେ ଆପଣଙ୍କୁ ସେମିତି ଘର କରିକିରି ଆମ ଚାଲିଚଳଣି ସବୁ ଆମେ ଏଠି ଆପଣଙ୍କୁ ଦେଖାଉଛୁ ସବୁ। ଆମର ଜାତି ହେଲା ଆଜ୍ଞା କିଷାନ। ଆମର ମୁଖ୍ୟ କାମ ହେଲା ଆଜ୍ଞା ଚାଷ କାମ। ଆମେ ବେଶୀକିରି ଧାନ ଚାଷ ଉପରେ ନିର୍ଭର କରୁ। ଧାନ ଚାଷ ତାପରେ ଆମେ ଜଙ୍ଗଲରୁ ଯାଇକିରି ଆମେ ଜଙ୍ଗଲରୁ ଆମେ ସର୍ଗି ଫୁଲ ଆଣିକିରି ତାର ତେଲ ବାହାର କରିକିରି ଆମେ ରୋଷେଇ ଆକାରରେ, ଆମେ ଅଏଲ୍ ଆକାରରେ ତାକେ ରୋଷେଇ ଆକାରରେ ତାକେ ବ୍ୟବହାର କରୁ।
ଖାସ କରି ଏଠି ଡେମନଷ୍ଟ୍ରେସନ୍ କରାଯାଇଛି ଆମର କୋୟା ଟ୍ରାଇବ୍ର ଘରଟି, କେମିତି କୋୟା ଟ୍ରାଇବ୍ର ଘର ଥାଏ ଆଉ ତାଙ୍କର ମାନେ ଯେତେ ସବୁ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଅଛି ଘରେ ୟୁଜ୍ କରାଯାଏ କେଉଁ ଗୁଡ଼ା, ସେଗୁଡ଼ାକ ସବୁ ପ୍ରଦର୍ଶନ କରାଯାଇଛି। ଆଉ କୋୟା ଟ୍ରାଇବ୍ ହେଉଛି ମାଲକାନଗିରି ଲାର୍ଜ ମୋଷ୍ଟ ଟ୍ରାଇବାଲ୍ କମ୍ୟୁନିଟି। ମାଲକାନଗିରି ଡିଷ୍ଟ୍ରିକ୍ଟର 7ଟା ବ୍ଲକରୁ 5ଟା ବ୍ଲକରେ ତାଙ୍କର ଡମିନାନ୍ସ ଅଛି। 2011 ସେନ୍ସସ୍ ଅନୁସାରେ 1,47,000 କୋୟା ଟ୍ରାଇବ୍ ମାଲକାନଗିରି ଡିଷ୍ଟ୍ରିକ୍ଟରେ ବାସ କରୁଛନ୍ତି, ମାନେ ରହୁଛନ୍ତି। ସେମାନେ ମେନଲି ଚାରୋଟି ପାଞ୍ଚଟି ପର୍ବ କରାଯାଏ। ଫାଷ୍ଟ ବିଜା ପାଣ୍ଡୁମ, କର୍ତ୍ତା ପାଣ୍ଡୁମ, କୁର୍ମି, ଆଉ ତାପରେ ରହିଲା ଆପଣଙ୍କର ବିମୁଡ଼ ପାଣ୍ଡୁମ, ସିକୁଡ଼ ପାଣ୍ଡୁମ, ଏମିତି ପର୍ବ ଗୁଡ଼ାକ ପାଳନ କରନ୍ତି।
କାଷ୍ଟର ତାଙ୍କର କ'ଣ ପରମ୍ପରା ରହିଛି, ସେମାନେ କିପରି ରୁହନ୍ତି, ତାଙ୍କର ଚାଲିଚଳନ କେମିତି, ତାଙ୍କ କଲଚରାଲ କେମିତି ଏବଂ ତାଙ୍କର ଜୀବିକା କିପରି ନିବାରଣ କରନ୍ତି, ସେଇଟା ଆମେ ଲୋକଙ୍କୁ ବୁଝାଉଛୁ। ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଅଲଗା ପ୍ରକାର ଜଣାପଡ଼ୁଛି। ଆଗ ବର୍ଷ ଯେପରି ହେଉଥିଲା ତାଠୁ ବର୍ତ୍ତମାନ ବହୁତ ଭଲ ହେଇଛି। ବହୁତ ଆମକୁ ବି ବହୁତ ଖୁସି ଲାଗୁଛି। ଏଥିରେ ଘରର ଯେପରି ହେଇଛି, ଘର କଲର୍ ଅନୁସାରେ ଆମ ଆଦିବାସୀ ହୋମାନଙ୍କର ଏଇଟା ତାଙ୍କର ପରିଚୟ। ଏବଂ ଯେଉଁ ଟଙ୍ଗା ହେଇଛି ନାଗରା ମନ୍ଦଳ, ଏଇଗା ଆମର ପର୍ବପର୍ବାଣୀରେ ଏଇଗା ଆମର ବ୍ୟବହାର କରନ୍ତୁ, ଏଇନା କରନ୍ତି ଆମର। ଏବଂ ଏଥିରେ ଜାଣନ୍ତି କି ଏଗୁଡ଼ା ଆମ ହୋମାନଙ୍କର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ କାମ ଆସେ। ଏବଂ ଆମର ଯେଉଁ ହାଣ୍ଡି ଯେଉଁ ଚଲା ଅଛି, ଏଇଟା ଆମର ପରମ୍ପରା।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।